ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବଢ଼ିଲା ରେପୋ ରେଟ୍। ରେପୋ ରେଟ୍ 40 ବେସିସ ପଏଣ୍ଟ ବୃଦ୍ଧି ପାଇଛି ଆଉ ରେପୋ ରେଟ୍ 4%ରୁ ବୃଦ୍ଧି ପାଇ 4.40 ବେସିସ ପଏଣ୍ଟରେ ପହଞ୍ଚିଛି। ଜୁନ୍ ମାସରେ ରିଜର୍ଭ ବ୍ୟାଙ୍କ ମନିଟାରୀ କମିଟିର ବୈଠକ ବସିବାର ଥିଲା, ହେଲେ ସୁଧହାର ହ୍ରାସ ନେଇ ହଠାତ୍ ବୈଠକ ବସିଥିଲା। ମେ 2 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ବସିଥିବା ବୈଠକରେ ସୁଧହାର ହ୍ରାସ ନେଇ ମନିଟାରୀ କମିଟିର ସମସ୍ତ ସଦସ୍ୟ ସହମତି ଜଣାଇଥିଲେ। 2018 ମସିହା ଅଗଷ୍ଟ ମାସ ପରେ ପ୍ରଥମ ଥର ପାଇଁ ରେପୋ ରେଟ୍ ବୃଦ୍ଧି ନେଇ ଘୋଷଣା କରିଛନ୍ତି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ତେବେ ମୁଦ୍ରାସ୍ଫୀତିକୁ ନେଇ ରିଜର୍ଭ ବ୍ୟାଙ୍କ ଚିନ୍ତା ପ୍ରକଟ କରିଛି। ସେହିପରି କ୍ୟାଶ ରିଜର୍ଭ ରେସିଓ CRR 50 ପଏଣ୍ଟ ବୃଦ୍ଧି ନେଇ ଘୋଷଣା କରାଯାଇଛି। CRR ବୃଦ୍ଧି ଦ୍ୱାରା ମାର୍କେଟର 83,711.55 କୋଟି ଟଙ୍କା ବାହାର କରାଯାଇପାରିବ। ସେହିପରି ମେ 21 ତାରିଖ ମଧ୍ୟରାତ୍ରିରୁ ନୂଆ CRR ଲାଗୁ ହେବ। RBI governor କହିଛନ୍ତି, ଗ୍ଲୋବାଲ ମାର୍କେଟରେ ବିଭିନ୍ନ ସାମଗ୍ରୀର ଦରଦାମ ବୃଦ୍ଧି, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ ଦର ବୃଦ୍ଧି ଯୋଗୁଁ ରେପୋ ରେଟ୍ରେ ପରିବର୍ତ୍ତନ କରିବାକୁ ପଡୁଛି। ରୁଷିଆ ୟୁକ୍ରେନ ଯୁଦ୍ଧ ଯୋଗୁଁ ବିଶ୍ୱରେ ଅଭିବୃଦ୍ଧି ପ୍ରଭାବିତ ହୋଇଛି ଆଉ ଦେଶର ଅଭିବୃଦ୍ଧିକୁ, ମିଡ୍ ଟର୍ମ ଅର୍ଥନୈତିକ ଅଭିବୃଦ୍ଧିକୁ ବଳ ଯୋଗାଇବା ପାଇଁ ସୁଧହାର ହ୍ରାସ କରାଯାଇଛି। ସେପଟେ ସୁଧହାର ବୃଦ୍ଧି ପରେ EMI ବଢ଼ିବ, ଫଳରେ ଅଟୋ, ଗୃହ ଋଣ ବୃଦ୍ଧି ପାଇବ। ସେହିପରି ମୁଦ୍ରାସ୍ଫୀତିକୁ ନେଇ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଚିନ୍ତା ପ୍ରକଟ କରିଛନ୍ତି। ସେପଟେ ବମ୍ବେ ଷ୍ଟକ୍ ମାର୍କେଟ 1400ରୁ ଅଧିକ ସୂଚକାଙ୍କ ହ୍ରାସ ପାଇଛି। ରେପୋ ରେଟ୍ ବଢ଼ିଛି। ରେପୋ ରେଟ୍ 40 ବେସିସ ପଏଣ୍ଟ ବୃଦ୍ଧି ପାଇଛି ଆଉ ରେପୋ ରେଟ୍ 4%ରୁ ବୃଦ୍ଧି ପାଇ 4.40 ବେସିସ ପଏଣ୍ଟରେ ପହଞ୍ଚିଛି। ଜୁନ୍ ମାସରେ ରିଜର୍ଭ ବ୍ୟାଙ୍କ ମନିଟାରୀ କମିଟିର ବୈଠକ ବସିବାର ଥିଲା, ହେଲେ ସୁଧହାର ହ୍ରାସ ନେଇ ହଠାତ୍ ବୈଠକ ବସିଥିଲା। ମେ 2 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ବସିଥିବା ବୈଠକରେ ସୁଧହାର ହ୍ରାସ ନେଇ ମନିଟାରୀ କମିଟିର ସମସ୍ତ ସଦସ୍ୟ ସହମତି ଜଣାଇଥିଲେ। ଏଥିସହିତ 2018 ମସିହା ଅଗଷ୍ଟ ମାସ ପରେ ପ୍ରଥମ ଥର ପାଇଁ ରେପୋ ରେଟ୍ ବୃଦ୍ଧି ନେଇ ଘୋଷଣା କରିଛନ୍ତି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ତେବେ ମୁଦ୍ରାସ୍ଫୀତିକୁ ନେଇ ରିଜର୍ଭ ବ୍ୟାଙ୍କ ଚିନ୍ତା ପ୍ରକଟ କରିଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅର୍ଥନୀତିଜ୍ଞ ରାଜୀବ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଯୋଉ ଖବର ଆସିଛି କି ରେପୋ ରେଟ୍ ବଢ଼ିଛି ଏବଂ ରେପୋ ରେଟ୍ ଆପଣ ଦେଖନ୍ତୁ 40 ବେସିସ ପଏଣ୍ଟରେ ବୃଦ୍ଧି ପାଇଛି ଆଉ ରେପୋ ରେଟ୍ 4%ରୁ ବୃଦ୍ଧି ପାଇ 4.40 ବେସିସ ପଏଣ୍ଟରେ ପହଞ୍ଚିଛି। ତ ସୁଧହାର ବଢ଼ିଛି, ଆପଣ କିଭଳି ଦେଖୁଛନ୍ତି ଏବଂ ପ୍ରଭାବ କ'ଣ ପଡ଼ିବ?
ଦେଖନ୍ତୁ, ପ୍ରାୟ 4 ବର୍ଷ ପାଖାପାଖି ହବାକୁ ଯାଉଛି ଯାହା 2018 ପରେ ପ୍ରଥମ ଥର ପାଇଁ ବଢୁଛି, ଯୋଉଟା କି ଆପଣ ମଧ୍ୟ କହିଲେ। ଦ୍ୱିତୀୟ କଥା ହଉଛି 0.4 ବେସିସ ପଏଣ୍ଟ ମାନେ କରେସ୍ପଣ୍ଡିଙ୍ଗଲି ରେଟ୍ ଅଫ ଇଣ୍ଟରେଷ୍ଟ ମଧ୍ୟ ବଢିବ। ଆଗରୁ ମଧ୍ୟ ସୂଚନା ଥିଲେ, କାରଣ ଆମର ଯୋଉ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ କୁହନ୍ତୁ ବା ଆମର ଓଭରଅଲ ଇନଫ୍ଲେସନ ବଢିବା ଯୋଗୁ ଏବଂ ଯୋଉ ରଷିଆ ୟୁକ୍ରେନ ଯୁଦ୍ଧ ଯୋଗୁ ସାରା ବିଶ୍ୱରେ ଅର୍ଥନୈତିକ ସ୍ଥିତି କିଛିଟା ଟଳମଳ ହେଇଛି, ଯୋଉଥିପାଇଁ ଏଇ ଯୋଉ ପରିସ୍ଥିତି ଉପୁଜିଛି। ଏବଂ ତା ସାଙ୍ଗେ ସାଙ୍ଗେ ଯୋଉ କ୍ୟାଶ ରିଜର୍ଭ ରେସିଓ ମଧ୍ୟ ବଢେଇଛନ୍ତି, ତାମାନେ 83,000 କୋଟି ସିଷ୍ଟମରୁ ପୁଣି ଥରେ ରିଜର୍ଭ ବ୍ୟାଙ୍କ ଆଡକୁ ଆସିଯାଇଛି। ଉଭୟ ରେଟ୍ ଅଫ ଇଣ୍ଟରେଷ୍ଟକୁ ବଢେଇବ, ଯାହାଦ୍ୱାରା ଯେକୌଣସି କନଜ୍ୟୁମର ଲୋନ କୁହନ୍ତୁ ବା ଘର ଲୋନ କୁହନ୍ତୁ ବା ଯୋଉ କାର ଲୋନ କୁହନ୍ତୁ, ଏଇ ସବୁ ଜିନିଷ ଉପରେ ଆର ପ୍ରଭାବ ପଡିବ ଏବଂ ଯୋଉ EMI ଯେତିକି ଦଉଥିଲେ ତାଠୁ ଅଧିକା ଦେବାକୁ ପଡିବ। ଏବଂ ରେଟ୍ ଅଫ ଇଣ୍ଟରେଷ୍ଟ ବଢିବା ଦ୍ୱାରା ନିଶ୍ଚୟ ଯୋଉ ଅଭିବୃଦ୍ଧି ଥିଲା ଯୋଉ ପ୍ରକାର ଏବଂ ସେୟାର ମାର୍କେଟ ଉପରେ ମଧ୍ୟ ତାର ଆଡଭର୍ସ ଇମ୍ପାକ୍ଟ ପଡିବ। ଆମେ ଆଗକୁ ଦେଖିବାକୁ ପଡିବ ଯେ ନିୟନ୍ତ୍ରଣକୁ କିଭଳି ଭାବରେ ନିଆଯାଇ ପାରିବ ଏଇ ଯୋଉ ଇନଫ୍ଲେସନକୁ, ଏବଂ ଯଦି ନିୟନ୍ତ୍ରଣକୁ ଆସିବ ତାହେଲେ ମୁଁ ଭାବୁଛି ପୁଣି ଥରେ ସ୍ଥିତି ସ୍ୱାଭାବିକ ହବ। କିନ୍ତୁ ଆଜିର ଯୋଉ ଘୋଷଣା ସେଇଟା ନିଶ୍ଚୟ ସେୟାର ମାର୍କେଟ କୁହନ୍ତୁ ବା ସାଧାରଣ ନାଗରିକ କୁହନ୍ତୁ, ସମସ୍ତଙ୍କୁ କିଛିଟା ଚିନ୍ତାରେ ପକେଇବ।
ତ ବିଶ୍ୱରେ ଦରଦାମ ବୃଦ୍ଧି ଯୋଗୁଁ ଅଭିବୃଦ୍ଧି ଉପରେ ଗୋଟେ ବଡ଼ ପ୍ରଭାବ ପଡୁଛି ଏବଂ 2018 ମସିହା ଅଗଷ୍ଟ ମାସ ପରେ ଆପଣ ଦେଖନ୍ତୁ ଇଏ ପ୍ରଥମ ଥର ପାଇଁ ସୁଧହାର ବଢ଼ିଛି। ଗୋଟେ ବିଶ୍ୱ ଅର୍ଥନୀତିର ପ୍ରଭାବ ମଧ୍ୟ ଭାରତରେ ଦେଖିବାକୁ ମିଳୁଛି। ଆପଣ ବୁଝିବାକୁ ଚାହିଁବୁ, ଆପଣ ଯୋଉ କଥା ମଧ୍ୟ କହୁଥିଲେ କି ସୁଧହାର ବୃଦ୍ଧି ପରେ EMI ବଢ଼ିବ, ଫଳରେ ଅଟୋ, ଗୃହ ଋଣ ଏସବୁ ମଧ୍ୟ ବୃଦ୍ଧି ପାଇବ। କୋଉ କୋଉ ସେକ୍ଟରରେ ପ୍ରଭାବ ପଡ଼ିବ ବୋଲି ଆପଣ କହିବେ?
ଦେଖନ୍ତୁ, ପ୍ରଥମ କଥା ହଉଛି ଆପଣ ଯୋଉ ରେଟ୍ ଅଫ ଇଣ୍ଟରେଷ୍ଟ ଲାଗୁ କରାଯାଇଥାଏ ସେଇ ବେସିସରେ EMI ଫିକ୍ସ କରାଯାଇଥାଏ ଏବଂ ଯେହେତୁ ଏ ପ୍ରାୟ ଋଣ ଫ୍ଲୋଟିଂ ରେଟ୍, ତାମାନେ ଯେତେବେଳେ ଯେତେବେଳେ ଏ ଯୋଉ କ୍ୟାଶ ରିଜର୍ଭ ରେସିଓରେ କିଛିଟା କ୍ୟାଶ ସ୍କୁଇଜ କରାଯାଏ।
ବା ରିପୋ ରେଟ୍ ବଢାଯାଏ, ତାର ଇଣ୍ଡିକେସନ ହଉଛି ରେଟ୍ ଅଫ ଇଣ୍ଟରେଷ୍ଟ କରେସ୍ପଣ୍ଡିଂଲି ସବୁ ବ୍ୟାଙ୍କ ମାନେ ବଢେଇବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଯୋଉଥିପାଇଁ ରେଟ୍ ଅଫ ଇଣ୍ଟରେଷ୍ଟ ଯଦି ଆପଣ ଗାଡି ଲୋନ ଆଣିଥିବେ 8%ରେ, ବର୍ତ୍ତମାନ ଯଦି ସେଇ ବ୍ୟାଙ୍କ ତାକୁ 8.5%ରେ ଦେଲା, ତାମାନେ ଆପଣଙ୍କର ରିମେନିଂ ଯେତିକି ପଇସା ଅଛି ଦେବା ପାଇଁ ବ୍ୟାଙ୍କକୁ, ସେ ତା ଉପରେ ସୁଧ ସେତିକି ବଢିଯିବ 0.5% ବା ତାର ପାଖାପାଖି ବଢିବ। ତେଣୁ ତା ଦ୍ୱାରା EMI calculation ମଧ୍ୟ ରିଫିକ୍ସ ହବ, ଯାହାଦ୍ୱାରା ଯଦି ଆପଣ ମାସକୁ ଧରନ୍ତୁ 20,000 ଟଙ୍କା EMI ଦଉଥିଲେ, ସେଟା ଆସିକି ହୁଏତ 20,500 ବା 21,000 ପାଖାପାଖି ହେଇପାରେ। ତେଣୁ ଯେତେବେଳେ ଯେତେବେଳେ ରେଟ୍ ଅଫ ଇଣ୍ଟରେଷ୍ଟ ବଢିଥାଏ, ସେତେବେଳେ EMI ମଧ୍ୟ କରେସ୍ପଣ୍ଡିଂଲି ବଢିଥାଏ। ଆଉ ଏଇଟା ଜେନେରାଲି ଯେତେବେଳେ ଇନଫ୍ଲେସନ ଆସିଥାଏ ବା ମାର୍କେଟରେ କିଛିଟା କ୍ୟାଶକୁ କମେଇବାକୁ ଯୋଜନା କରାଯାଏ, ଯୋଉଟା କି ରିଜର୍ଭ ବ୍ୟାଙ୍କ ତାର ମନିଟାରୀ ପଲିସି ମାଧ୍ୟମରେ ଏଇଟାକୁ ଡିସାଇଡ କରିଥାନ୍ତି।
ଆଜ୍ଞା, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେତେବେଳେ ଆପଣ ଦେଖନ୍ତୁ ବିଶ୍ୱରେ ଯେଭଳି ଭାବରେ ଅର୍ଥନୈତିକ ମାନ୍ଦାବସ୍ଥା ଦେଖିବାକୁ ମିଳିଛି, ତାର ଗୋଟେ ବଡ଼ ପ୍ରଭାବ ଯାହାକୁ ନେଇକି ଚିନ୍ତା ମଧ୍ୟ ପ୍ରକଟ କରିଛନ୍ତି RBI governor ଏବଂ ଏକଥା ମଧ୍ୟ କହିଛନ୍ତି କି ଗ୍ଲୋବାଲ ମାର୍କେଟରେ ବିଭିନ୍ନ ସାମଗ୍ରୀର ଦରଦାମ ବୃଦ୍ଧି ପାଉଛି, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ଯୋଗୁଁ ରେପୋ ରେଟ୍ରେ ପରିବର୍ତ୍ତନ କରିବାକୁ ପଡୁଛି। ବଡ଼ କଥା ହେଉଛି କି ଶ୍ରୀଯୁକ୍ତ ସାହୁ, କିଭଳି ଭାବରେ ଆକୁ ନିୟନ୍ତ୍ରଣ କରାଯାଇପାରିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, କିଛିଟା ତ ଯେହେତୁ ଭାରତରେ ସ୍ପେଶିଆଲି ଆମେ ପେଟ୍ରୋଲିୟମ ପ୍ରଡକ୍ଟ କୁହନ୍ତୁ ବା ଗ୍ୟାସ କୁହନ୍ତୁ, ଆମେ ଇମ୍ପୋର୍ଟ କରିଥାଉ ଏବଂ ଯେହେତୁ ବର୍ତ୍ତମାନ ପ୍ରାଇସ୍ ଅଧିକା ଅଛି ଇଣ୍ଟରନ୍ୟାସନାଲ ବଜାରରେ ପେଟ୍ରୋଲିୟମ ପ୍ରଡକ୍ଟ, ଏବଂ ତାର ସୂତ୍ର ହଉଛି ଯେ ଯେହେତୁ ୟୁକ୍ରେନ ଏବଂ ରଷିଆ ମଧ୍ୟରେ ଯୁଦ୍ଧ ଚାଲିଛି ଏବଂ କୋଭିଡ ପରେ ଯୋଉ ଓଭରଅଲ ଡିମାଣ୍ଡ ବଢିଛି, ସେଥି ଯୋଗୁ ପେଟ୍ରୋଲିୟମ ପ୍ରଡକ୍ଟର ଦାମ ବଢୁଛି। ଏବଂ ଯେହେତୁ ଆମର 85 ଭାଗ ପାଖାପାଖି ଆମେ ଇମ୍ପୋର୍ଟ କରିଥାଉ, ସେଥିପାଇଁ ଆମେ ଅଧିକା ଦରରେ ଯେହେତୁ କିଣିଛୁ, ସେଇଟା ଲୋକଙ୍କ ପାଖରେ ପାସନ କରିଦିଆଯାଏ। ଏବଂ ଯେହେତୁ ପେଟ୍ରୋଲିୟମ ପ୍ରଡକ୍ଟ ଉପରେ ବାକି ସବୁ ପ୍ରଡକ୍ଟ ନିର୍ଭର କରିଥାଏ, ତେଣୁ କିଛି ତ ପେଟ୍ରୋଲିୟମ ପ୍ରଡକ୍ଟ ଯୋଗୁ ଏବଂ କିଛିଟା ଅନ୍ୟାନ୍ୟ ଡିମାଣ୍ଡ ଏବଂ ସପ୍ଲାଇ ଚେନ୍ ଡିସରପସନ ଯୋଗୁ ହେଇଛି କୋଭିଡ ପରବର୍ତ୍ତୀ ସମୟରେ।
ଅର୍ଥାତ୍ ଇଣ୍ଟରନ୍ୟାସନାଲ ମାର୍କେଟର ଯେଭଳି ଭାବରେ ଗୋଟେ ପ୍ରଭାବ ଭାରତ ଉପରେ ପଡ଼ିଛି ବୋଲି ଆମେ କହିପାରିବା କି ସେଥିପାଇଁ ସୁଧହାର ବଢିଛି ଏବଂ ବିଶ୍ୱ ବଜାରରେ ଯୋଉ ମାନ୍ଦାବସ୍ଥା ସୃଷ୍ଟି ହେଉଛି ତାର ଗୋଟେ ବଡ଼ ପ୍ରଭାବ ପଡୁଛି?
ଆପଣ ଦିଟା ଯାକ ଜିନିଷ କହିଲେ ଯେ ଗୋଟେ ହଉଛି ଭାରତରେ ତାର ପ୍ରଭାବ ପଡିଛି, ଆମେ ଅନେକ ଗୁଡ଼ିଏ ଇମ୍ପୋର୍ଟେଡ ଜିନିଷ, ପେଟ୍ରୋଲିୟମ ପ୍ରଡକ୍ଟ ଆମର ହଉଛି ଗୋଟେ ମେଜର ଇମ୍ପୋର୍ଟ, ତା ଯୋଗୁ ଏଇଟା ବଢିଛି। ଦ୍ୱିତୀୟ କଥା ହଉଛି ଆମେ ଯୋଉ ବିଭିନ୍ନ ଜିନିଷର ଦରଦାମ ବଢିଛି, ତାର କାରଣ ଆମେ ସପ୍ଲାଇ ଡିସରପସନ ପାଇଁ ହଉ ବା ଡିମାଣ୍ଡ, କୋଭିଡ ପରବର୍ତ୍ତୀ ସମୟରେ ଡିମାଣ୍ଡ ମଧ୍ୟ ବଢିଛି, ଲୋକଙ୍କ ପାଖରେ ବେଶୀ ପଇସା ଆସିଛି ଏଇ ଯୋଉ କୋଭିଡ ପରବର୍ତ୍ତୀ ସମୟରେ ବିଭିନ୍ନ କାରଣରୁ। ଉଭୟ ଏଇ ସବୁ ଜିନିଷ ଗୁଡିକ ମିଶିକିରି ଦରଦାମ ବଢଉଛି ଏବଂ ଯୋଉଥିପାଇଁ ଆମର ଇନଫ୍ଲେସନ ବା କନଜ୍ୟୁମର ପ୍ରାଇସ ଇଣ୍ଡେକ୍ସ ଉତ୍ତରମୁଖୀ ଅଛି। ତେଣୁ ଆମେ ବର୍ତ୍ତମାନ ରିଜର୍ଭ ବ୍ୟାଙ୍କର ଯୋଉ ଦାୟିତ୍ୱ ରହିଲା ଯେ ମନିଟାରୀ ପଲିସିକୁ ଠିକ ଭାବରେ ପରିଚାଳନା କରିବା ଏବଂ ଦେଖିଲା ଯେ ଯଦି ଅଧିକା ପଇସା ବଜାରକୁ ଛଡାଯାଏ ବା ଲୋ ରେଟ୍ ଅଫ ଇଣ୍ଟରେଷ୍ଟ ଯୋଗୁ ଲୋକ ଅଧିକା ଋଣ ନେବାକୁ ଚେଷ୍ଟା
ଦରଦାମ ବୃଦ୍ଧିକୁ ନେଇ RBI ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି RBI governor. ତେବେ ସୁଧହାର ବଢିଛି। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।